ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ବହୁତ ଡେରିରେ ମୁଁ ଉଠିଛି ନାହିଁ, 10:30 ହେଲାଣି ନାହିଁ। ଆଜି ବ୍ଲଗ୍ ଷ୍ଟାର୍ଟ ଡେରିରେ ବି ଆରମ୍ଭ ହେଇଛି। ତେଣୁ ଆମର ମୋ ମା, ମୋ ବାପା ମାଛ କିଣି ଆସିଥିଲେ, ମାଛ କରୁଛନ୍ତି ବସିକି। ମୋ ବାପା ତ ମାଛ ଆଣି କିଣିବାକୁ ବସିଛନ୍ତି। ଆଉ ମୋ ମା ନାଇଁ ଗାଧେଇକିନା ପୂଜା କଲେଣି। ମାନେ ମୋ ମା ନାଇଁ ମାନେ ପୂଜା କରିକି ଭାତ ବସେଇ ଦେଇ ସାରିଲେଣି ନାହିଁ। ଭାତ ବଡ଼ ହାଣ୍ଡିରେ ବସା ହେଇଛି, କାହିଁକି ନା ଆମ ଅଜା ଆଉ ମୋ ବାପାକେ ଆଜି ପଳେଇବେ, ଆଜି ବେଶୀ ଲୋକ, ତେଣୁ ବସା ହେଇଛି ଭାତ। ଭାତ ବସା ଚାଲିଛି, ମୋ ମା ଏବାଡ଼ ଖାଇବାକୁ ବସିଛନ୍ତି। ମୁଁ ତ ଖାଇବାକୁ ବସିଯାଇଛି। କାଲି ରାତିରେ ଉଜୁଗୁଳା ଥିଲେ, ପଖାଳ ଖାଇବାକୁ ବଡ଼ ଇଚ୍ଛା ହେଲା, ତେଣୁ ପଖାଳ ବାଢ଼ିବାକୁ ବସିଯାଇଛି। ମାଛ ଦଳା ପଖାଳ ଆମ ମା ଖାଉଛନ୍ତି। ମୁଢ଼ି, ବାଇଗଣ ଭଜା, ଶାଗ ଭଜା, ମୁଢ଼ି। ଆମର ହେଲା ମାଛ ଦଳା ପଖାଳ। ତ ମା ଏବେ ନାଇଁ ଖାଇସାରିଲୁନି, ଆଉ ମୋ ମା ରୋଷେଇ କରିବାରେ ଲାଗି ପଡ଼ିଛନ୍ତି। ମୋ ବାବା ତ କୁଟା ସଜାଡ଼ିବାରେ ଲାଗି ପଡ଼ିଛନ୍ତି, କାହିଁକି ନା ମୁଁ ତ ଦେଖେଇ ନଥିଲା, ଆମ ଅଟୋ ନଥିଲା, ଭଡ଼ାରେ ଆସିଲା, ତେଣୁ ଭଡ଼ାରେ ଆସିଯାଇଛି ଅଟୋ। ମୋ ବାପା ରଖିକି ଯିବେ, ତେଣୁ ସଜାଡ଼ା ସଜଡ଼ା ଚାଲିଛି। ପଳେଇବେ ତ, ତେଣୁ ରଖିବେ ଭଲସେ। ତ ଗାଧା ଗୁଧା ଏବେ ଶେଷ, ଏବେ ଖାଇବୁ। ମାନେ ରୋଷେଇ କରିସାରିଲେଣି, ଯିବୁ ଖାଇବା ପାଇଁ। ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି, ଖାଇବାକୁ ଆମେ ବସିସାରିଲୁଣି। ମୁଁ ବି ତ ବାହାରି ପଡ଼ିଛି ମୋ ବାପାଙ୍କୁ ଛାଡ଼ିବା ପାଇଁ ଯିବା ବୋଲି। ତେଣୁ ମୋ ମାଉସୀ ଆସୁଛନ୍ତି, ସେ ଛାଡ଼ିବାକୁ ଯିବେନି କିନ୍ତୁ ଆସୁଛନ୍ତି। ଆମର ଦୁଇ ଭଉଣୀ ଛାଡ଼ିବାକୁ ଯିବୁ। ମୁଁ ବି ବାହାରି ପଡ଼ିଛି, ମୋ ବାପା ଆଉ ଆସୁଛନ୍ତି ପଛରେ ଗାଡ଼ିର। ଆମ ସଖୀ ବୁଲେଇକି ଲୁଚିକି ଆସୁଛୁ ଆମେ। ବାପା ତ ମୋ ତ ଉଠି ପଡ଼ିଛି, ମୋ ବାପା ଏବେ ଉଠି ପଡ଼ିଛି, ଆସି ଯାଇଛି। ହଁ, ପଳେଇଲେ ବାପା, ଆମେ ଏବେ ଘରକୁ ପଳେଇବୁ। ଏବେ ତ ଟ୍ରେନ୍ ଛାଡ଼ିଦେଲା, ପଳେଇଲେ ସମସ୍ତେ। ଭାଇ, ବହୁତ ଦୁଃଖ। ଛାଡ଼ିବାକୁ ଆସିଲି, ତେଣୁ ମାଉସୀଙ୍କ ଘରକୁ ବୁଲିବାକୁ ଆସିଲି, ତେଣୁ ମୋ ମାଉସୀ ମୋତେ ରଖିଦେଲା। ତେଣୁ ମୁଁ ଘରୁ ମାନେ ତାଙ୍କ ଘରୁ ଆସି ଆମେ ବୁଲିବାକୁ ଆସୁଛୁ। ଆଉ ଆମ ପଛରେ ଇଏ ଆମର ଫଲୋ କରୁଛନ୍ତି, ଆଉ ଏମାନେ ଚାଲିଛନ୍ତି ପଛରେ ଆଗରେ। ଯିବା ନା କ'ଣ କ'ଣ ହେଉଛି। ଆମେ ତ ସେଠି ବୁଲିକି ଆସି ସାରିଲୁ ନାହିଁ, ଆଉ ଛୁଆମାନେ ସବୁ ଖେଳା ଖେଳି କରୁଛନ୍ତି, ଆମେ ବି ଖେଳୁଛୁ। ମୋତେ କଚର ଖଣ୍ଡ ଧରିକି ଯାଇଛି। ତେଣୁ ସେଟା ଆମ ମଜାମସ୍ତି ଏବେ ସରିଲା। ତେଣୁ ମାଇଁ ଆଇକି ବସିକି ରୋଷେଇ କରୁଛନ୍ତି, ରୋଷେଇ କରା ଚାଲିଛି। ତ ରୋଷେଇ କରା ଶେଷ, ତେଣୁ ଖିଆ ଚାଲିଛି ବାହାରେ। ଆଉ ଇଏ ଆମର କରିଥିବା ମୋବାଇଲ ଦେଖି ବସିକି। ଖିଆ ଏବେ ହେଇନାହିଁ, ଖାଇବୁ ଆମେ। ତ ଆମର ଖିଆ ଚାଲିଛି ଏବେ, ଆଉ ଆମେ ଏବେ ଖାବୁ। ଆଉ ତ ଏବେ ଖାଇସାରିଲୁଣି, ଆଉ ଆମର ମହାଶୟ ଜଣେ ଶୋଇଲେଣି, ସେ ଶୋଇନାହାନ୍ତି, ଚାହିଁଛନ୍ତି। ଆମେ ଏବେ ଶୋଇଯିବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।